ପାଣି ସମସ୍ୟାକୁ ନେଇ ବ୍ଲକରେ ପହଞ୍ଚିଲେ ଶତାଧିକ ମହିଳା। ପାଣି ସମସ୍ୟାକୁ କେନ୍ଦ୍ର କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଲେ ଶତାଧିକ ମହିଳା। ଗାଁରେ ପାଣି ଟାଙ୍କି ଅଛି, ହେଲେ ଟାଙ୍କିରୁ ବାହାରୁନି ପିଇବା ପାଣି। କାରଣ ପାଣି ଟାଙ୍କିର ବିଦ୍ୟୁତ ସଂଯୋଗକୁ କାଟି ଦିଆଯାଇଛି। ପାଣି ଟୋପେ ପାଇଁ ହନ୍ତସନ୍ତ ସ୍ଥାନୀୟ ବାସିନ୍ଦା। ବାରମ୍ବାର ଅଭିଯୋଗ କରିଥିଲେ ବି ଗୁହାରି ଶୁଣିବାକୁ ନାହାନ୍ତି କେହି। ଶେଷରେ ଖାଲି ଗରା ବାଲ୍ଟି ଧରି 10 କିଲୋମିଟର ଚାଲି ଚାଲି ବ୍ଲକରେ ପହଞ୍ଚିଲେ ଶତାଧିକ ମହିଳା। ଏହିଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବନ୍ଧଗାଁ ଗ୍ରାମ ପଞ୍ଚାୟତରୁ। ଗ୍ରାମରେ ପାଣି ଟାଙ୍କି ଅଛି, ହେଲେ ପଞ୍ଚାୟତ ତରଫରୁ ପୂର୍ବ ଇଲେକ୍ଟ୍ରିକ୍ ବିଲ୍ ପଇଠ କରାଯାଇଥିବାରୁ ଇଲେକ୍ଟ୍ରିକ୍ ବିଭାଗ ତରଫରୁ ପାଣି ଟାଙ୍କିକୁ ସଂଯୋଗ କରାଯାଇଥିବା ଇଲେକ୍ଟ୍ରିକ୍ ସଂଯୋଗକୁ କାଟି ଦିଆଯାଇଛି, ଯାହାଫଳରେ 15 ଦିନ ହେବ ପାଣି ପାଇବାରୁ ବଞ୍ଚିତ ବନ୍ଧଗାଁ ଗ୍ରାମ ପଞ୍ଚାୟତର ବାସିନ୍ଦା। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସୁକିନ୍ଦା ବ୍ଲକ ବିଡିଓ। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପାଣି ସମସ୍ୟା ନାଁରେ ଦେଇଛନ୍ତି ବଡ଼ ଟାଙ୍କି।
ଟାଙ୍କିରୁ ପାଣି ଯାଉଛି?
ନାହିଁ।
ନଳକୂପରୁ ପାଣି ବାହାରୁଛି?
ନଳକୂଅର ତ ଗୋଟିଏ ନଳକୂଅ ତ ମାରିଲା ବେଳକୁ ଏପଟକୁ ଗଲେ ସେପଟକୁ ନାହିଁ। ଏତେ ବଡ଼ ଗାଁ ଲୋକ ପାଣି ଟିକେ ପାଉନାହାନ୍ତି। ଆଉ
କାହାକୁ ଅଭିଯୋଗ ଦେଇଥିଲେ?
ଅଭିଯୋଗ ଆମେ ତ ସବୁବେଳେ ତ ଦିଆ ହଉଛି, ବିଡ଼ିଓକୁ ଦିଆ ହେଇଥିଲା।
ଚାଲି ଚାଲି ବ୍ଲକକୁ ଆସିଛନ୍ତି ଖାଲି ଗରା ବାଲ୍ଟି?
ହଁ ଆଜ୍ଞା।
ଏବେ ମୁଖ୍ୟ ମାନେ ସମସ୍ୟା ଲାଇନ୍ ପାଇଁ ପାଣି ଆସୁନାହିଁ ନା ପାଣି ସମସ୍ୟା ଆଗରୁ ରହିଛି?
ଆଗରୁ ରହିଛି। ସବୁଦିନ ପାଣିଟା 8 ଦିନ, ସେ ବଡ଼ ଟାଙ୍କିରେ 8 ଦିନ ପାଣି ଛାଡ଼ିବେ, 8 ଦିନ ପୁଣି ବନ୍ଦ କରିବେ। ପୁଣି କହିଲା ବେଳକୁ ପୁଣି ପାଣି ଛାଡ଼ିବେ, ପୁଣି ବନ୍ଦ ହେବ।
ସେଇ ପାଣି ଉପରେ ଯୋଉ ପାଣି ଟାଙ୍କି ଅଛି, କେତେଟା ପରିବାର ତା ଉପରେ ନିର୍ଭର କରୁଛନ୍ତି?
ଅଛନ୍ତି 100 ଘର ଖଣ୍ଡେ। ବେଶୀ।
ବର୍ତ୍ତମାନ ତ ପାଣି ବାହାରୁନାହିଁ, କେମିତି କଣ ଚଳୁଛନ୍ତି?
ସେଇ ପରା ଧୁରିଆରୁ ଯାଇକିନା ଆଣୁଛନ୍ତି ପାଣି, ବହୁତ ଧୁରିଆରୁ। ଝିଅ ବୋହୂ, ଆଜିକାଲି ଝିଅ ବୋହୂ ଘରୁ ବାହାରୁ ନାହାନ୍ତି ଘରେ।
ଗ୍ରାମ ପଞ୍ଚାୟତର କିଛି ମହିଳା ଖାଲି ଗରା ବାଲ୍ଟି ଧରି ବ୍ଲକକୁ ଆସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେଉଁଠିକି ଆମେ ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛୁ। ତାଙ୍କର ଅଭିଯୋଗ ରହିଛି ଯେ 10-12 ଦିନ ହେବ ସେ ପିଇବା ପାଣି ପାଉନାହାନ୍ତି, ଯାହାଫଳରେ ସେ ବହୁତ ଦୂରରୁ ଚାଲି ଚାଲି ଯାଇ ପାଣି ଆଣୁଛନ୍ତି ଏବଂ ଆଜି ମଧ୍ୟ ବ୍ଲକକୁ ସେ ପାଖାପାଖି 10 କିଲୋମିଟର ଚାଲି ଚାଲି ଆସିଛନ୍ତି। ତାଙ୍କର ଯେଉଁ ପାଣି ସମସ୍ୟା ରହିଛି କେବେ ଦୂର ହେବ, ତାହେଲେ ଏ ନେଇ କ'ଣ ପଦକ୍ଷେପ ନିଆଯାଇଛି?
ନାଇଁ, ଏତେ ଦିନର ଏଇଟା ପ୍ରୋବ୍ଲେମ୍ ନାହିଁ। ଏଇଟା ଆଜି ଏବେ ମୋ ନଲେଜକୁ ଆସିଲା ଯେ ତାଙ୍କର ବୋଧେ ଟେମ୍ପୋରାରୀ ପାୱାର ସପ୍ଲାଇ ପ୍ରୋବ୍ଲେମ୍ ପାଇଁ ତାଙ୍କର ଏଇ ଇସ୍ୟୁଜ୍ ହେଇଛି। ଏଇଟା ଆମେ ଇମିଡ଼ିଏଟଲି ଷ୍ଟେପ୍ ନେଇଛୁ ଏବଂ ଏଇଟା ୱିଦିନ୍ ଆୱାର୍ସ ଏଇଟା ରିଷ୍ଟୋର ହେଇଯିବ।
କିନ୍ତୁ ସାର୍, ସେମାନଙ୍କ ଅଭିଯୋଗ ଅଛି ଯେ ନଳକୂପରୁ ମଧ୍ୟ ପାଣି ବାହାରୁନାହିଁ, ନଳକୂପ ସବୁ ଅଚଳ ହେଇପଡ଼ିଛି ବନ୍ଧଗାଁ।
ନାଇଁ, ନଳକୂପ ଅଛି। ଯଦି ସ୍ପେସିଫିକ୍ ସେମିତି ତାଙ୍କର ଗ୍ରିଭାନ୍ସ କେଉଁଟା ଅଛି, ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଉଛୁ ଏବଂ ଏଇଟା ଇମିଡ଼ିଏଟଲି ନଳକୂପ ତାଙ୍କର ରିଷ୍ଟୋର ହେଇଯିବ।
ବିଳମ୍ବ, ବର୍ତ୍ତମାନ ଯେଉଁ ପଞ୍ଚାୟତ ରହିଛି, ଯେଉଁ ପାଣି ଟାଙ୍କି ସହାୟତା ଯେଉଁ ପିଇବା ପାଣି ଦିଆଯାଉଛି, ସାର୍, ଏବେ ସେଟା କରିହେଉନି ଲୋକଙ୍କୁ ମାନେ ଏମର୍ଜେନ୍ସି ପାଣି ଯୋଗାଇବା ପାଇଁ? ଟାଙ୍କି ପାଣି ସେ ପାଉନାହାନ୍ତି, ଏବେ ସାର୍ ସେଟା କରିହେବନି?
ମାନେ ଟ୍ୟାଙ୍କର?
ଜରୁରୀ ଟ୍ୟାଙ୍କର।
ହଁ, ନିଶ୍ଚିତ।